ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛି। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଗୋଟିଏ RTI report ଯାହାକି ଆସିଛି। ଦେଖନ୍ତୁ, Office of the Block Education Officer, ଯାହାକି ବିଜତଳା ଆପଣଙ୍କର ଯାହାକି ଦେଖନ୍ତୁ, ଟୁ ବିମଳ ଚନ୍ଦ୍ର ମହନ୍ତ, SO ଆପଣଙ୍କର ବୀରେଶ ଚନ୍ଦ୍ର ମହନ୍ତ, ସନ୍ ଅଫ୍ ଯାହାକି ରହିଛନ୍ତି ଏଟ୍ ଆପଣଙ୍କର ଦେଖନ୍ତୁ ବଡ଼ କୁରାଡ଼ି, ଯାହାକି ପୋଷ୍ଟ ରହିଛି କୁସୁମୀ, ଆପଣଙ୍କର ରାଇରଙ୍ଗପୁର ଡିଷ୍ଟ୍ରିକ୍ଟ, ଆପଣଙ୍କର ମୟୂରଭଞ୍ଜ ତରଫରୁ। ସବଜେକ୍ଟରେ ଅଛି "Supply of required information under RTI Act 2005"। ତ ଯେଉଁଥିରେ ଦେଖନ୍ତୁ କୁହାଯାଇଛି ଆପଣଙ୍କର, "With reference to the letter on the subject cited above, I am to supply the required information as available in this establishment for the your reference date." ତ ଇଏ ଗୋଟିଏ ଆପଣଙ୍କର ଯାହାକି ଅଫିସିଆଲ ଲେଟରଟି ଆପଣଙ୍କର 26/5/2022ରେ ପବ୍ଲିଶ ହେଇଛି। ତାପରେ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଯାହାକି ଆପଣଙ୍କର ସିଲାବସ୍ ଡେଟ୍ ଆପଣଙ୍କର ଦେଖନ୍ତୁ ମେନସନ୍ ଅଛି, ଯାହାକି "This is for information of all concerned that the board of has decided to introduce grade system in place of division in the result of the annual high school certificate and Madhyamik examination 2014 and onward as detailed below." ଅର୍ଥାତ୍ ଯେଉଁ ଆପଣଙ୍କର ପିଲାମାନଙ୍କର ଗୋଟିଏ ପ୍ରଶ୍ନ ରହୁଥିଲା ଯେ ଆପଣଙ୍କର ଯେଉଁ ଡିଭିଜନ ସିଷ୍ଟମ୍ ଥିଲା, ସେ ଡିଭିଜନ ସିଷ୍ଟମ୍ ଉଠିଯାଇ ଫାଇନାଲି ଗ୍ରେଡେସନ୍ ସିଷ୍ଟମ୍ ହେଇଛି। ଆପଣମାନେ ଯାହାକି PDF ଫାଇଲ୍ଟି ଦେଖିପାରୁଛନ୍ତି, ଯେଉଁଥିରେ କ୍ଲିଅରଲି ମେନସନ୍ ଅଛି 90% and above up to 100% five ଆପଣଙ୍କର ଦେଖନ୍ତୁ, ଅର୍ଥାତ୍ 90%ରୁ ଏବଭ୍, it means 600ରୁ ଆପଣଙ୍କର ଜାଣନ୍ତି ପାଞ୍ଚ ନଅ 45, ଅର୍ଥାତ୍ 540 ଉପରକୁ ରଖିଲେ ଆପଣ A1 grade ପାଇବେ, ଯାହାକି ଗ୍ରେଡ୍ ଭ୍ୟାଲୁ ରହିବ ଆଉଟଷ୍ଟାଣ୍ଡିଂ। ସେମିତି 80% and above, below 90% ଯଦି ରଖୁଛନ୍ତି, ଅର୍ଥାତ୍ ଛଅ ଅଷ୍ଟା 48, ମାନେ 480ରୁ ଯଦି 539 ରଖୁଛନ୍ତି, ତାହେଲେ A2 grade ପାଉଛନ୍ତି, ଗ୍ରେଡ୍ ଭ୍ୟାଲୁ ରହିବ ଏକ୍ସିଲେଣ୍ଟ। 70% ଏବଂ ତାଠାରୁ ଅଧିକ ଏବଂ 80%ରୁ କମ୍, ଅର୍ଥାତ୍ ଆପଣମାନେ ଯଦି ରଖୁଛନ୍ତି 420ରୁ 779, ତାହେଲେ B1 grade ପାଇବେ ଆପଣଙ୍କର ଭେରି ଗୁଡ୍। ସେମିତି 60% ମାର୍କ ରଖିଲେ B2 grade good ପାଇବେ। ସେମିତି 50% ମାର୍କ ରଖିଲେ ଆପଣ ସି ଗ୍ରେଡ୍, ଯାହାକି ଏବଭ୍ ଏଭରେଜ୍ ପାଇବେ। 40% ଏବଂ ତା ଏବଭ୍ ରଖିଲେ ଆପଣଙ୍କର 240ରୁ 299 ଏଭାରେଜ୍ ପାଇବେ। 33%ରୁ ଆପଣ 40% ମଧ୍ୟରେ ରଖିଲେ ଫେୟାର ଏବଂ ବିଲୋ 33% ରଖିଲେ ଆପଣଙ୍କର ଯାହାକି 0ରୁ 197 ମାର୍କ ରଖିଲେ ଆପଣମାନେ ଫେଲ୍ ହେବେ, ଯାହାକି unsatisfactory, needs to appear again, unsatisfactory, needs to appear again। ଅର୍ଥାତ୍ ଆପଣଙ୍କର ଯଦି ଆପଣଙ୍କର ଯାହାକି 33%ରୁ କମ୍, ଅର୍ଥାତ୍ 197ରୁ କମ୍ ରଖିଲେ ଆପଣଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ। ଇଏ ଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଯାହାକି ଗୋଟିଏ ନୂଆ ଅପଡେଟ୍। ତାପରେ ଦେଖନ୍ତୁ, ରେଳବାଇ ଘୋଷଣା, ଏକ ବର୍ଷରେ 1.5 ଲକ୍ଷ ନିଯୁକ୍ତି। ଅର୍ଥାତ୍ ନୂଆଦିଲ୍ଲୀ ତରଫରୁ ଆପଣଙ୍କର ଇଏ ନୋଟିଫିକେସନଟି ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଏକ ବର୍ଷ ମଧ୍ୟରେ ରେଳବାଇରେ 1.5 ଲକ୍ଷ ନିଯୁକ୍ତି ପ୍ରଦାନ କରାଯିବ ବୋଲି ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ଏହି ପ୍ରକ୍ରିୟାର ଆସନ୍ତା ବର୍ଷ ଜୁନ୍ ମଧ୍ୟରେ ଶେଷ କରିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ଧରାଯାଇଛି। ତେବେ ରେଳବାଇର ଏହି ଘୋଷଣା ଦୀର୍ଘ ଦିନ ଧରି ନିଯୁକ୍ତି ପାଇଁ ଆଶାୟୀ ଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଗତ 8 ବର୍ଷରେ ପ୍ରତ୍ୟେକ ବର୍ଷ ହାରାହାରି 43,678 ଲୋକଙ୍କୁ ନିଯୁକ୍ତି ମିଳିଥିଲା। ତେବେ ଚଳିତ ବର୍ଷ ମଧ୍ୟ ଜୁନ୍ ଶେଷ ସୁଦ୍ଧା ଯାହାକି ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ କରିବାକୁ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ତାପରେ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ 20 ତାରିଖରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ହିୟରିଂ ଡେଟ୍ ଥିଲା, ଫାଇନାଲି ମୁଁ ଆପଣଙ୍କୁ ଗୋଟିଏ ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ କହିଛି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହିୟରିଂ ଡେଟ୍ ଘୁଞ୍ଚି ଯାଇଛି। ଅର୍ଥାତ୍ ନିୟର ଆବାଉଟ୍ ଆପଣଙ୍କର 15 ଡେଜ୍, ମାନେ ଆପଣଙ୍କର 15 ଦିନ କେସ୍ ଆପଣଙ୍କର ଯାହାକି ହିୟରିଂ ଡେଟ୍କୁ ଷ୍ଟେ କରାଯାଇଛି। ତେଣୁ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ ଆପଣଙ୍କର ସରକାରଙ୍କର କଥାବାର୍ତ୍ତା ଏବଂ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କଟୁନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ବାସ୍ତବରେ ୟା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ସବୁବେଳେ ଏହିଭଳି ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।